ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। କାର୍ତ୍ତିକ ମାସର ସୋମବାରରେ ବାବାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି। ବାବାଙ୍କ ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟୁଛି।
ମୁଁ ପ୍ରତିବର୍ଷ କାର୍ତ୍ତିକ ମାସ ସୋମବାର ଆସେ। ପ୍ରତିବର୍ଷ ଯାହା ବି ହେଲେ କାର୍ତ୍ତିକ ମାସରେ ଆସିବେ। ଏଇଟା ସେକେଣ୍ଡ ସୋମବାର, ଦ୍ୱିତୀୟ ସୋମବାର ହେଇଛି। କିନ୍ତୁ ଭଗବାନ ଧବଳେଶ୍ୱରଙ୍କ ଉପରେ ବହୁତ ମୋର ବିଶ୍ୱାସ ଅଛି। ଯାହା ମନସ୍କାମନା କରିବେ ନିଶ୍ଚିନ୍ତ ପୂରଣ ହେବ। ସେଥିପାଇଁ ବହୁତ ଆଶା ଭରସା ନେଇକରି ଆସିଛି ଭଗବାନଙ୍କ ପାଖରେ।
ଆଜି ଆମେ କିନ୍ତୁ ଆସିବୁ ବୋଲି ଗୋଟେ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଅଛି ଯେ ମାନେ ଆମେ ସକାଳୁ ଉଠିକିରି ରାତି 4ରୁ ଭାବିଛୁ କେମିତି ଯିବୁ, ଦର୍ଶନ କରିବୁ, ଲାଇନ୍ ଲାଗିଯାଇଥିବ, କେମିତି କ'ଣ କରିବୁ। ଭରସା ବିଶ୍ୱାସ ହେଲା, ବହୁତ ଦର୍ଶନ କଲୁ ଆସିକି, ଭଲରେ ଦର୍ଶନ ହେଲା।
କହିବା କ'ଣ କହିବା ଆଉ, ବାବାଙ୍କୁ ଦେଖିଲା ପରେ ମନଟା ଏତେ ଖୁସି ହେଇଯାଉଛି, ଏତେ ଆନନ୍ଦ ହେଇଯାଉଛି, କଥାରେ କହିହେବନି। ଦର୍ଶନ କରିବାର ବହୁତ ସୁବିଧା ସୁଯୋଗ ହେଇଛି ଆଉ ଶୃଙ୍ଖଳିତ ଭାବରେ ଲାଇନରେ ଯାତ୍ରୀମାନେ ଆସୁଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି। ଅତି ସୁନ୍ଦର ବ୍ୟବସ୍ଥା।